କେନ୍ଦ୍ରାପଡ଼ା ଜିଲ୍ଲା ଢେରାବିଶ ବ୍ଲକ ଜରା ବାରିମୂଳ ପଞ୍ଚାୟତର ଭିତରବମ୍ଫୁ ଗ୍ରାମର କ୍ୟାନ୍ସର ରୋଗରେ ପୀଡ଼ିତ ସଞ୍ଜୟ କୁମାର ମଲ୍ଲିକ ଏବଂ ତାଙ୍କ ସାନ ଭାଇ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ଘରେ କହିବାକୁ ଗଲେ ରୋଜଗାରରେ କେହି ନାହାନ୍ତି। ବୃଦ୍ଧ ବାପା ଏବଂ ମା, ସ୍ତ୍ରୀ ଓ ଛୋଟ ଛୁଆଟିଏ। ନା ଅଛି ଜମି, ନା ଅଛି ଘର, ନା ଅଛି ଆର୍ଥିକ ସ୍ଥିତି। ଦୁଇ ପୁଅ ରୋଗାକ୍ରାନ୍ତ। ବୃଦ୍ଧ ବାପା ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ବୃଦ୍ଧ ବାପା। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପରିବାରଟି ଜୀବନଯାପନ କରୁଛନ୍ତି। ଏ ଦୁଃଖଦ ଖବର ଶୁଣି ମା ହରଚଣ୍ଡୀ ସେବା ସଂସ୍ଥାର ସଦସ୍ୟ ସଦସ୍ୟମାନେ ଯାଇ ପହଞ୍ଚିଥିଲେ ସଞ୍ଜୟ ମଲ୍ଲିକଙ୍କୁ। ସଞ୍ଜୟ ମଲ୍ଲିକଙ୍କୁ ଉନ୍ନତମାନର ଚିକିତ୍ସିତ ହେବା ପାଇଁ କିଛି ଆର୍ଥିକ ସାହାଯ୍ୟର ହାତ ବଢ଼ାଇଛନ୍ତି। ଭିତରବମ୍ଫରୁ ଅଶୋକ ମଲ୍ଲିକଙ୍କ report, The Republic Odisha 24 News.